କାହିଁକି କିରଣଙ୍କଠାରୁ ଛାଡ଼ିଗଲା ଅମୀରଙ୍କ ମନ? ଦୁଇ ଦୁଇ ଜଣ ପତ୍ନୀଙ୍କୁ ଛାଡ଼ପତ୍ର ପରେ ମିଷ୍ଟର ପରଫେକ୍ଟନିଷ୍ଟ ପଡ଼ିଗଲେ କି ଆଉ କାହା ପ୍ରେମରେ? କିରଣ ବିବାହ ବିଚ୍ଛେଦ ପଛରେ ଅଛନ୍ତି କି କେହି ଖଳନାୟିକା? ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଅଲଗା ହେବା ପରେ ଅଭିନେତା ଅମୀର ଖାନଙ୍କୁ ନେଇ ସୋସିଆଲ ମିଡିଆରେ ଏବେ କିଛି ପ୍ରଶ୍ନ ଘୁରି ବୁଲୁଛି। ଚର୍ଚ୍ଚା ଚାଲିଛି ଯେ ଅମୀର ଏବେ ଜଣେ ତରୁଣୀଙ୍କ ପ୍ରେମରେ ଉବୁଡୁବୁ ହେଉଛନ୍ତି। ଖାସ୍ ଏହି ଯୁବତୀଙ୍କ ପାଇଁ ଅମୀର କିରଣଙ୍କଠାରୁ ଅଲଗା ହୋଇଛନ୍ତି। ସୋସିଆଲ ମିଡିଆରେ ଏମିତି ବି ଖବର ଘୁରି ବୁଲୁଛି ଯେ ଅମୀର ଓ କିରଣଙ୍କ ବିଚ୍ଛେଦ ପାଇଁ ଏହି ଚୁଲବୁଲି ତରୁଣୀ ପୁରା ଦାୟୀ। ସେହି ତରୁଣୀ ହେଉଛନ୍ତି ବଲିଉଡ ଅଭିନେତ୍ରୀ ତଥା 29 ବର୍ଷୀୟା ହାଇଦ୍ରାବାଦ ଜନ୍ମିତ ଫାତିମା ସାନା ଶେଖ। ଅମୀର ଓ ଫାତିମାଙ୍କୁ ନେଇ ଚର୍ଚ୍ଚା ନୂଆ ନୁହେଁ। ଅମୀରଙ୍କ ଚର୍ଚ୍ଚିତ ଫିଲ୍ମ ଦଙ୍ଗଲରେ ଫାତିମା ସୁଯୋଗ ପାଇବା ପରେ ରାତାରାତି ଲୋକପ୍ରିୟତା ପାଇଥିଲେ। ପରେ ଉଭୟଙ୍କୁ ବିଭିନ୍ନ ପାର୍ଟି ଫଙ୍କସନରେ ଏକାଠି ଦେଖିବାକୁ ମିଳିଥିଲା। ଏହାପରେ ଥଗସ୍ ଅଫ୍ ହିନ୍ଦୁସ୍ତାନରେ ମଧ୍ୟ ଅମୀରଙ୍କ ସହ ନଜର ଆସିଥିଲେ ଫାତିମା। ଏଇଠାରେ ଉଭୟଙ୍କ ମଧ୍ୟରେ ନିବିଡ଼ତା ବଢ଼ିଥିବା ଚର୍ଚ୍ଚା ହେଉଛି। ଗତ ଏପ୍ରିଲରେ ଫାତିମାଙ୍କ ଅଭିନୀତ ଅଜୀବ ଦାସ୍ତାନ ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି। ତେବେ ଅମୀରଙ୍କ ସହ ପ୍ରେମ ସମ୍ପର୍କକୁ ପୂର୍ବରୁ ଫାତିମା ଅସ୍ୱୀକାର କରିଥିଲେ, କିନ୍ତୁ ଅମୀର କିରଣ ବିଚ୍ଛେଦ ପରେ ସେ ମୁହଁ ଖୋଲି ନାହାନ୍ତି। Bureau report, ରାଇଜିଙ୍ଗ ଓଡିଶା।